ସରୁନି ଶ୍ରମିକଙ୍କ ଦୁଃଖ। ଟ୍ରକ୍ରେ ବିପଜ୍ଜନକ ଭାବେ ଯାତ୍ରା କରୁଛନ୍ତି ଶ୍ରମିକ। ଯିଏ ଯେମିତି ପାରିଲା ଟ୍ରକ୍ରେ ବସି ଯାଉଛନ୍ତି। ଏ ଚିତ୍ର ଦେଖିଲେ ଲାଗୁଛି କେତେବେଳେ ବି କୌଣସି ଅଘଟଣ ଘଟିପାରେ। ତାମିଲନାଡୁରୁ ଏଭଳି ଢଙ୍ଗରେ ବାଲେଶ୍ୱର ଫେରୁଛନ୍ତି ପ୍ରବାସୀ। ଟ୍ରକ୍ରେ ଟ୍ରାକ୍ଟର ବୋଝେଇ ହୋଇଥିବା ବେଳେ ସେଥିରେ ବସି ଫେରୁଛନ୍ତି ଶ୍ରମିକ। କଟକ ଟାଙ୍ଗୀ ନିକଟ 16 ନମ୍ବର ଜାତୀୟ ରାଜପଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଚାଲି ଚାଲି ପ୍ରବାସୀ ଶ୍ରମିକ ଫେରୁଥିବା ଦୃଶ୍ୟ ମଧ୍ୟ ହୃଦୟ ବିଦାରକ। ଚେନ୍ନାଇରୁ ବିହାର ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଶ୍ରମିକ। ଏଭଳି କିଛି ଶ୍ରମିକଙ୍କ ପାଇଁ ଚୌଦ୍ୱାରର କିଛି ସଂଗଠନ ଚପଲ ଓ ଖାଇବା ପିଇବାର ବ୍ୟବସ୍ଥା କରିଥିଲେ।